ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ବର୍ତ୍ତମାନ ଆମର ମାନେ ଚାଲିଛି ଦୀପାବଳି ପାଇଁ ସାଜସଜ୍ଜା। ଦେଖନ୍ତୁ, ମୁଁ ଏପଟେ ରଙ୍ଗୋଲି କରିସାରିଲିଣି, ଆପଣମାନେ ବି ସଜାସଜି ଆପଣଙ୍କ ଘର ସବୁ କରୁଥିବେ। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ବୋଉ ଏପଟେ ସନ୍ଧ୍ୟା ଦେଇ ସାରିଲେଣି। ସବୁ ଚଉରା ମୂଳେ ଆଉ ଶୁଭଠି ସବୁଠି ଆମର ସନ୍ଧ୍ୟା ଦିଆ ଚାଲିଛି। ଏପଟେ ଦେଖନ୍ତୁ, ମୁଁ ରଙ୍ଗୋଲି ଅଧା ବନେଇଛି, ମାନେ କାମ ଏପଟେ ସେପଟେ ଚାଲିଛି। ଏପଟେ ପିଠାପଣା ଗଢ଼ା ଚାଲିଛି, ଏପଟେ ସବୁଥିରୁ ଟିକେ ଟିକେ କରିବାକୁ ପଡୁଛି। ଆଉ ସେଥିପାଇଁ ଏପଟେ ରଙ୍ଗୋଲି ବି ମୁଁ ଅଧା ବନେଇଛି, ଆପଣମାନଙ୍କୁ ଦେଖାଉଛି। ବୋଉ ଏପଟେ ଦେଖନ୍ତୁ ଧୂପ ଦେଉଛନ୍ତି। ଦେଖନ୍ତୁ, ଏପଟେ ଆମର ରଙ୍ଗୋଲି ବନିଯାଇଛି, ବୋଉ ଏପଟେ ଦୀପ ଦେଉଛନ୍ତି। ଧୂପ ଦିଆ ସରିଲାଣି। ଆଗ କିଛି ଦୀପ ଲାଗିଯାଉଛି, ସନ୍ଧ୍ୟାବେଳେ ଯେତିକି ଦୀପ ଲାଗିବା କଥା। ଶୁଭଟି ଦିଆହେଲା, ଆଉ ବୋଉ ତୁଳସୀ ମୂଳେ, ଆଉ କୋଉଠି ଠାକୁର ଘରେ, ଆଉ ଈଶାଣେ ଏତିକି ଦିଆଯାଇଛି। ଉପରେ ମୋ ହଜବେଣ୍ଡ, ମୁଁ ଟାଣିଥିଲି, ତାଙ୍କୁ ଭଲ ଲାଗିଲାନି, ତ ସିଏ ଆଉ ଥରେ ଭାଗ ମାପ ପକେଇକି ସେ କରୁଛନ୍ତି, ଆଉ ଥରେ ଲିଚୁ ଲାଇଟ୍ ସଜାଡ଼ୁଛନ୍ତି। ଏପଟେ ତଳେ ବାପା ସଜାଡ଼ୁଛନ୍ତି। ସବୁ ଏମିତି ସମସ୍ତଙ୍କର କାମ ସବୁ ଚାଲିଛି। ଆଉ ଏପଟେ ଦେଖନ୍ତୁ, ବୋଉ ଏପଟେ ପିଠା କଲେଣି, ସୁଜି କାକରା ପୂଜା ହବ। ଏପଟେ ଆମର ବୁଢ଼ା ଚକୁଳି ରେଡ଼ି ହେଇଗଲାଣି। ଏପଟେ ଚକୁଳି ପାଇଁ ଆଣ ରଖାହେଇଛି। ବୋଉ ହାତରେ ପିଠା ଗଢୁଛନ୍ତି, ମୁଁ ହେଲେ ଛାଞ୍ଚରେ ବାଡ଼େଇ ଦେଇଥାନ୍ତି। ସୁଜି କାକରା ପିଠା ପଣା।
ପୂଜା ହବ, ଦୀପ
ଦୀପ ପୁଣି କରାହେଇଛି ନାଇଁ, ଏଇଟା ଘିଅରେ ସେକା ହେଇଛି। ଦୀପ 21ଟା କରାହେଇଛି, ଛୋଟିଆ ଛୋଟିଆ ଦୀପ। ଦେଖନ୍ତୁ, ଏପଟେ ଆମର ଦୀପ ଲାଗିଯାଇଛି ରଙ୍ଗୋଲିରେ। ହାପି ଦିୱାଲି। ଦେଖନ୍ତୁ କେତେ ସୁନ୍ଦର ଦୀପ ଲାଗିଗଲା ପରେ ମାନେ ସୌନ୍ଦର୍ଯ୍ୟତା ପଳେଇ ଆସୁଛି। ଦୀପରେ ହିଁ ଆକ୍ଚୁଆଲ ସୁନ୍ଦରତା। ଦେଖନ୍ତୁ, ଚାରିଆଡ଼େ ଖାଲି ବାଣ ହିଁ ବାଣ ଫୁଟୁଛି। ଆଜି ମାନେ ଦୀପର ପର୍ବ, କଲରର ପର୍ବ। ସମସ୍ତେ ଘରେ ଘରେ ରଙ୍ଗୋଲି ଦୀପ ସମସ୍ତେ ଜାଳିଥିବେ। ୱାନ୍ ସେକେଣ୍ଡ, ଆପଣମାନଙ୍କୁ ହାପି ଦିୱାଲି। ଦେଖନ୍ତୁ, ଆମର ଏପଟେ ଲାଇଟ୍ ବି ଲାଗିଗଲାଣି। ଦେଖାଉଛି ଆଉ ଦେଖନ୍ତୁ, ସ୍ଫଟିକ ଇଏରେ ଲାଇଟ୍ ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ମୋ ହଜବେଣ୍ଡ ସଜେଇଛନ୍ତି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମୁଁ ବାହାରକୁ ଯାଇକି କେମିତି କ'ଣ ସଜା ହେଇଛି। ଏପଟେ ଦେଖନ୍ତୁ, ଆମର ବାହାରେ ବି ଲିଚୁ ଲାଇଟ୍ ଲାଗିଯାଇଛି, ପୁରା ଘର ଚାରିପଟ ଯାକ ଲାଗିଛି। ଦେଖନ୍ତୁ କେତେ ଜୋରେ ବାଣ ଫୁଟୁଛି, ମାନେ ଚାରି ଦିଗ ଖାଲି ବାଣରେ ହିଁ କମ୍ପୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଏମିତି ଆମର ଲିଚୁ ଲାଇଟ୍ ଡେକୋରେସନ୍ ହେଇଛି। ବର୍ତ୍ତମାନ ଆମର ମଉସା ବି ଆସିଯାଇଛନ୍ତି, ଆମ ଘର ପାଖରେ ଥିବା ମଉସା।
ସବୁବେଳେ
ମଉସା ଆସିକି ବାହାରିଲେଣି ଯିବା ପାଇଁ ବି। ମଉସା ଏତେ ଶୀଘ୍ର କ'ଣ ପାଇଁ ପଳାଉଛନ୍ତି?
ଏ ଟିକେ ଆଉ ଗୋଟେ ଜାଗାରେ ଅଛି ପୂଜା, ସେଠି ଗଲେ ତାଙ୍କ ସାଙ୍ଗରେ ଫେରେ ସାମିଲ ହେବା, ସେ ପୂଜାରେ ସାମିଲ ହେବା।
ହଁ।
ଆଉ ସେ ଭାରି ଆଗ୍ରହରେ ଡକେଇଲେଣି, ଯିବା।
ଓହୋ, ମଉସାଙ୍କର ଆଉ ଗୋଟେ ପୁଣି ଅଛି ଯିବା ପାଇଁ, ଆଉ ସେଥିପାଇଁ ମଉସା ଶୀଘ୍ର ଶୀଘ୍ର ପଳାଉଛନ୍ତି। ଆଉ ନହେଲେ ଡିନର କରିକି ଯାଇଥାନ୍ତେ।
ହଁ ହଁ
ଆମର ଏବେ ବଡ଼ ବଡ଼ିଆ ଟେକା ହବ, ଦେଖିକି ଯାଇଥାନ୍ତେ।
ହଁ, ଦିଟା ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ ବୋଲି ଯିବା କଥା।
ହଉ।
ହଉ,
ଏପଟେ ଦେଖନ୍ତୁ, ବଡ଼ ବଡ଼ିଆ ଟେକିବା ପାଇଁ ଆମର ଘର ଭିତରେ ବି ଝୋଟି ଚିତା ପଡ଼ିଯାଇଛି। ଏପଟେ 11ଟା ଦୀପ ମୁଁ ସଜାଡ଼ି ଦେଇଛି, ବଡ଼ ବଡ଼ିଆଙ୍କ ସହିତ ଦୀପ ବି ଆମେ ଜଳେଇବା। ଏପଟେ ବୋଉ କଟାକଟି କଲେଣି ଫଳମୂଳ, ଆମର ପୂଜା ହବ। ଫଳ 4-5 ପ୍ରକାରର ପୂଜା ହବ, ତା ସହିତ ପିଠାପଣା ପୂଜା ହବ। 21ଟା କାଉଁରିଆ କାଠି ଛୋଟ ଛୋଟ କରିକି ଭଙ୍ଗା ହେଇଛି। ଘରେ ଜଳା ହେଇକି ଏଇଠୁ ହିଁ ଆମର ବଡ଼ ବଡ଼ିଆ ଟେକା ହେଇକି ଡକା ହେଇକି ନିଆହବ। 21 ଖଣ୍ଡ ଆଖୁ, 21 ମାନେ 21ଟା ଆଖୁ କଟା ହେଇଛି।
21 ଖଣ୍ଡ କଦଳୀ
21 ଖଣ୍ଡ କଦଳୀ, ସବୁ 21 21। ଦେଖନ୍ତୁ ବୋଉ କେତେ ଛୋଟିଆ ଛୋଟିଆ ଦୀପ 21ଟା ବନା ହେଇଛି। ଏ ଦୀପ ସୁଜି ଇଏରେ
ଇଏରେ ସୁଜି, ଇଏରେ ପିଠା ଦୀପ
ପିଠା ଦୀପ। ହଁ, ମଝିରେ ଏମିତି ରଖାହବ। କାଉଁରିଆ କାଠି ପୁରା ରହିଲା, ପିଠା ଚାରିପଟେ ଗୋଲ ଗୋଲ ବୁଲା ହେଇଛି।
ବାନ୍ଧିବେ
ସେଇଥିରେ ପୁଣି ଆମର ଯୋଉଥିରେ ଲମ୍ବା କାଉଁରିଆ କାଠି, ଏଥିରେ କ'ଣ ବନ୍ଧା ହେଇଛି, ସେଇଟା ଆଣିଲେ ସେଇଟା ଯୋଉ ଲମ୍ବା ଥୁଆ ହେଇଛି,
ସୁଆଁ ନଈ, ତାପରେ କଣ୍ଟେଇ କୋଳି ଡାଳ
କଣ୍ଟେଇ କୋଳି ଡାଳ ଆଉ କ'ଣ ଶୁଆ ନଈ।
ଆଉ ବେଣାଚର।
ଏସବୁ ଜଙ୍ଗଲରୁ ଅଣା ହେଇଛି କଲେକ୍ସନ କରିକି।
ହୁଁ।
ଏଇଟା ତୁଳା ଦେଇକି ଇଏ ଲଗେଇବା।
ହୁଁ।
ସବୁ ଚାରିପଟେ ଦିଆହବ ନାହିଁ, ଫଳମୂଳ ବି ଦେଖିକି ଧରିଥ ରହିଲା ଷ୍ଟ୍ରଙ୍ଗ ହେଇକି।
ଗୋଟା।
ଲାଗୁନି, ଆଉ କଣ କରିବୁ?
ଆଗ ଆମର ଦୀପ ଲାଗିଗଲାଣି ଏପଟେ। ବଡ଼ ବଡ଼ ଡକା, ଆମର ବଡ଼ ବଡ଼ ଡକା ନଥିଲା, ଆମର ସବୁବେଳେ ଦୀପରେ ଡାକନ୍ତି। ଆମର ଦୀପାବଳି ନାହିଁ ଘରେ, ପିଠାପଣା ହୁଏନି, ବଡ଼ ବଡ଼ିଆ ଡକା ହୁଏନି। ସେଇଦିନ କିଏ ମରିଥିଲେ ନା, ସେଇଥିପାଇଁ ହୁଏନି।
ତ ଇଏ ଡାକନ୍ତିନି ବଡ଼ ବଡ଼
ଦୀପରେ ଟେକିକି, ଦୀପରେ ଚଉରା ମୂଳେ ଠିଆ ହେଇକି ଡାକନ୍ତି ବଡ଼ ବଡ଼ିଆଙ୍କୁ, କାଉଁରିଆ କାଠିରେ ଡକା ହୁଏନି।
କାଉରିଆ କାଠିରେ ଡାକନ୍ତି।
ଦେଖନ୍ତୁ ଦୀପ ଲାଗିଲା ପରେ କେତେ ସୁନ୍ଦର ଦେଖାଯାଉଛି।
ହୁଳହୁଳି ପକାଅ। ତୁଳା ଦିଆ ହେଇକି ବଡ଼ ବଡ଼ିଆ ଡକା ହବ।
ଏଇଟା ଲଗେଇବୁ। ଏ ସାମ୍ନାରେ ଗୋଟେ ଅଛି ବେବି କାଉଁରିଆ।
କାଉରିଆ କାଉରିଆ ଆଣ, ଚଟିନା ଲଗ।
କାଁରେ ଆଣିଲେଣି ବାପା ଇଶାଣୁ? ଏଇ ଆସ ଡାକ।
ଏଠୁ ଡାକିବା।
ହୁଁ, ଏଇଠି ଡାକିକି ନିଅ।
ଏଇଠୁ ଈଶାଣକୁ ଦେଖେଇକି ଆଣିଲେ ଦେଖ।
ହୁଁ,
ଈଶାଣ ନେଇ।
ଇଶାଣୁ ଡକା ହବ ବଡ଼ ବଡ଼ିଆଙ୍କୁ।
ଏଇଟା ଡାକିବାକୁ ପଡ଼ିବ ନାହିଁ ତ?
ନାଇଁ, ଏଠି ଖାଲି ଦେଖେଇକି ଆଣ।
ଦେଖେଇଲୁ।
ହୁଁ, ଆଣ।
ପୁରା ରାସ୍ତା ଆଡ଼େ।
ହଁ।
ଠାକୁର ଘରେ ଦେଖାହବନି ତ?
ନାଇଁ, ହଁ ଆଣ, ଚାଲ ଡାକି ଡାକି ନିଅ।
ଏ ଦୀପ ଦେବେ ନା? ବଡ଼ ବଡ଼ିଆ,
ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚ ଗଡ଼ ଗଡ଼ଉଥାଅ।
ବଡ଼ ବଡ଼ିଆ ଅନ୍ଧାରେ ଆସ ଆଲୁଏ ଯାଅ, 22 ପାହାଚରେ ଗଡ଼ ଗଡ଼।
ବଡ଼ ବଡ଼ିଆ ହୋ,
ଅନ୍ଧାରେ ଆସି ଆଲୁଅରେ
ଆଲୁଏ ଯାଅ। ବୋଉ ପଛରେ ଡାକି ଡାକି ଆସୁଛନ୍ତି। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ।
ଅନ୍ଧାରେ ଆମକୁ ଅମୃତ ଦୃଷ୍ଟିରେ ଚାହିଁତ ଏ ପ୍ରଭୁ ବଡ଼ ବଡ଼ୁଏ, ଆମେ ଯାହା ଭୁଲ ଦୋଷ କରିଛୁ କ୍ଷମା କରିଦବ ଏ ବଡ଼
ପ୍ରଭୁ ବଡ଼ ବଡ଼ିଆ।
ଗଙ୍ଗା ଯା, ଗୟା ଯା, କି ପଞ୍ଚମ ଯା,
ବଡ଼ୁଏ। ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା,
ଗୟା ଯା, ଅନ୍ଧାରରେ ଅଛି ଆଲୁଅରେ ଯା, ଆମକୁ ଶୁଭ ଦୃଷ୍ଟିରେ ଚାହିଁଥା ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ ହୋ।
ଆଲୁଏ ଯା, ଚାହିଁତ ଏ ବଡ଼ ବଡ଼ୁଏ।
ଅନ୍ଧାରେ ଆସି ଆଲୁଅରେ ଯାଅ।
22 ପାହାଚରେ ଗଡ଼ ଗଡ଼ଉଥା। କଣ ବାଣଟା ଆଣିଛନ୍ତି, ଫୁଟେଇଥାନ୍ତା।
ହଁ,
ହଁ, ଫୁଟେଇବା।
ବଡ଼ ବଡ଼ିଆଙ୍କୁ ବାଣ ଫୁଟେଇକି ବି ଡକା ହଉଛି।
ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ ଗଡ଼ଉଥାଅ।
ମୁଁ ବାଣ ମାରିକି ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି ଆଗ ପଛ ହେଇକି।
କଳେଜରେ ଦବା ଏଇଟା ଟିକା ଭଳିଆ ଟାଣନ୍ତି।
ହଁ, ଏଇଟା ଟାଣନ୍ତି ହୁକା, ଖାସ ହୁଏନି।
ଟାଣ, ଟାଣିଲେ ଖାସ।
ତାପରେ ଏଟାକୁ କଣ ଲିଭେଇ ଦିଅନ୍ତି ପାଇଁ ଦେବି।
ସମସ୍ତେ ଗୋଟେ ଗୋଟେ ଧରିକି ବିଡ଼ି ଟାଣ, ବିଡ଼ି ସିଗାରେଟ।
ନିଅ।
ବୋଉ ଆଗ ଟାଣିଲେ,
ସିଗାରେଟ ନିଅ। କଲେଜ ବେଳେ ଟାଣୁଥିଲା।
ଏମିତି ଧରିକି ବିଡ଼ି ଟଣା ହବ।
ସିଗାରେଟ ନିଅ।
ଟାଣ,
ଥଣ୍ଡା ଛାଡ଼ିଯିବ।
ହଁ, ଥଣ୍ଡା ଛାଡ଼ିବ, ଖାସ।
ହଁ, ଟାଣି ଦିଅ ଭିତରକୁ।
ହଁ।
ଭଲ ବାଣଟା ଖାଲି ତଳୁ ଧରିକିରି
ହୁଁ।
ବୋଉଙ୍କୁ ବାଣ ମାରି ଆସିନି ଆଉ।
ଜେଜେମାକୁ ଦେଇଦେଲ ଏଥିରୁ। କାଟି କାଟି
ବାଣ ଆଣିକି।
ବାଣଟା ଆଣ ସବୁ।
ସବୁ ଯେତିକି ଅଲଗା ରଖିଲନି ମାରିବା ପାଇଁ ଯୋଉଟା ତୋଟା ଯୋଉଟା।
ଫୁଙ୍କିଦେଲ କି ତମେ?
ହୁଁ, ଦୌଡ଼ି ବାଣ ଏମିତି ଛାଡ଼ ଛାଡ଼ ଛାଡ଼, ଘୁଚି ଘୁଚି ଯା, ଘୁଚି ଯା।
ହୁଁ।
ଇଏ ମା, ଇଏ ବାଣ ମାରୁଛନ୍ତି କି କଣ ମାରୁଛନ୍ତି? ଇଏ ବାପା ମା, ସିଆଡ଼େ ବିଡ଼ିଟା ଦେଖିକି। ଇସ୍, ଭଲ ବାଣ ମାରୁଛ ଆଉ।
ଏ ଆମର ଗେଷ୍ଟ ଜଣେ ଆସିଗଲେ।
ଠିକ ଟାଇମରେ ଯଦି ଆସିଛନ୍ତି ଆଉ।
ଜେଜେ ଆଜି ପୁରା କଣ ରିସେପସନ ପାର୍ଟି ଆଟେଣ୍ଡ କଲା ଭଳିଆ ଦେଖାଯାଉଛନ୍ତି।
ହଁ।
ଜେଜେ ପ୍ରଣାମ।
ପ୍ରଣାମ ପ୍ରଣାମ।
ଜେଜେ, ହାପି ଦିୱାଲି। ମୁଁ ବାଣ ଦେଇକି ସ୍ୱାଗତ କଲି।
ହଁ, ହାପି ଦିୱାଲି। ହଁ। ହୁଁ, କୁଆଡ଼େ ଗଲା ପବିତ୍ର?
ଏ ଜଷ୍ଟ ଓୟା ବାଟା ସରିଲା। ହଁ, ପ୍ରଭୁ ମଙ୍ଗଳ କରନ୍ତୁ। ସରିଲା ଏବେ ଠିକ ବାଣ ଫୁଟା ସମୟରେ ଜେଜେ ପହଞ୍ଚିଗଲେ।
ପ୍ରଭୁ, ତମେ ଏଠି ଭଲ ଦିୱାଲି ଭଲ ସଜେଇଛ ଆଉ।
ପିସା ବାଣ
ଏଇଭଳିଆ ବାଣ ମାରୁଥିଲ କି?
ଏଇନା ଜଷ୍ଟ ହଁ ବଡ଼ ବଡ଼ୁଆ ବାଟେଇକି ଏବେ ଆରମ୍ଭ କଲୁ।
ଆରମ୍ଭ କଲ?
ଚକ୍ରି ଏଇଠି ମାରିବୁ କି ଏଇଠି?
ଜେଜେ, ସୁନ୍ଦର ଲାଗୁଛି ଲିଚୁ ଲାଇଟ୍? ସୁନ୍ଦର ଲାଗୁଛି ତ ଲିଚୁ ଲାଇଟ୍?
କୋଉ ବାଣ ଫୁଟଉଛ?
ତମେ ତ ଦେଖିକି ସାଇଜ ଦେଖିକି ଫୁଟଉଛ ଆଉ।
ଜେଜେ ଚରିକି ଭିତରକୁ ପଳେଇଲେ।
ହଁ, ମାର ମାର।
ଏ କଣ ଜୋରେ ଫୁଟିବ କି କଣ?
ଅଲୱେଜ ସେଫ୍ଟି ଫାଷ୍ଟ, ସେଫ୍ଟିର ସହିତ
ହଁ ହଁ, ବାଣ ଫୁଟେଇବା ଦରକାର, ସେଫ୍ଟି ଆଗ ଦରକାର। ବାପରେ, ଏ ମା, ବୋପା ମା, କେଡେ ଜୋରେ ଫୁଟିଲା।
ସାଉଣ୍ଡ ଭଲ ଥିଲା।
ହଁ, ବୋପା ମା, ମୋ କାନ କଣ ହେଇଗଲା ଏଡେ ଜୋରେ।
ବାଣ କାନ ବନ୍ଦ କରିଦେବା କଥା, ମୁଁ କାନ ବନ୍ଦ କରିଦେଇଥିଲି। କାଉଁରିଆ କାଠିରେ ଦେଖ ଲଗା ହଉଛି ପୁରା ସେଫ୍ଟିରେ ସବୁ କାନ।
ବୋପା ମା, ବମ୍ ବାଣ ଏ ଶବ୍ଦ ପ୍ରଦୂଷଣ କରୁଛ ତମେ, ଖାଲି ଲାଇଟ୍ ପ୍ରଦୂଷଣ। ଯୋଉ ବମ୍ ଫୁଟଉଛନ୍ତି ବାପା ମା। ଏ ତମ ଫୁସ୍କା ବାଣ ଫୁଟିଲାନି, ଏଇଟା ଫୁସ୍କି ଗଲା।
ପକେଇଦେଲା ଦେଖ ପୁରା ଏରିଆ।
ହଁ, କଳା ପଡିଗଲା। କୁମ୍ପି ଲଗା, କୁମ୍ପି।
ୟାପରେ ଜେଜେଙ୍କ ବାରି। ଜେଜେ ଦେଖିକି ଇଏ ଢୋ କଲା ବାଲା କୁମ୍ପି ବାଣ। ହେ ବୋପା ମାକି ଡର। ହାପି ଦିୱାଲି। ତମେ ଲଗା ଗୋଟେ କୁମ୍ପି। ତମେ ହେଇ ଆସିଲି ହଗିରି ବାଣ, କୁମ୍ପି ବାଣ ଏରା ଲଗେଇବ।
ହାପି ଦିୱାଲି।
ହାପି ଦିୱାଲି। ଚାଲ ଭିତରକୁ ଚାଲ, ଇଏ ଲଗେଇବା ଏଟା ଚକ୍ର,
ରୁହ, ମୁଁ ଆଉ ଗୋଟେ ଭଲ ଜିନିଷ ରଖିଛି। ନାଇଁ, ସାପ ନାଇଁ।
ଚକୋଲେଟ ବମ୍
ହଁ,
ଲଗେଇ ଜାଣିବ ତ?
ନାଇଁ, ମୁଁ ଆଗକୁ ସେଇଟା
ଦୂରେଇକି ଦୂରେଇକି ଦୂରେଇକି।
ଦିୱାଲି
ଇଏ ମାନେ କଣ କୁମ୍ପି ସହିତ ଚଡ଼ଚଡ଼ି। ତମେ ଡିଆସିଲି ନ ମାରିକି ଡିଆସିଲି ବାଣ ଦ୍ୱାରା ମାରୁଛ। ଧୂଆଁ କରିସାରିଲାଣି ଏରିଆ। ପଡିଗଲା କି ଚାରିଆଡେ? ହଉ ଚାଲ ଭିତରକୁ। ବଉଆ ଲଗେଇବୁ ଚକ୍ର।
କୁମ୍ପି ବାଣ ଆସନ୍ତୁ ଲଗେଇବେ।
କୁମ୍ପି କୁମ୍ପି ବାହାରେ ଲଗ, ଏଠି ଛାତ ତଳେ କୁମ୍ପି ଲଗାଅ।
ଦୀପ ଦେଲେ ମୁହଁ ଚଳିବ, ଦୀପ ବଳିତା।
ବଢିଆ ଝୋଟି ପକେଇଛ। ଝୋଟି ନୁହଁ ତ, ୟାକୁ କଣ କୁହନ୍ତି? ମୁରୁଜ ରଙ୍ଗୋଲି। ବଢିଆ ଲାଗୁଛି। ହାପି ଦିୱାଲି। ତମେ କଣ ଲଗାଉଛ? ଝିରଝିରି
ନିଅନ୍ତୁ।
ଚକ୍ର ବୁଲିବ ଚାରିପଟରେ, ବଡ ଚକ୍ର। ବୋଉ ସେଟା ପ୍ଲେନ ଜାଗାରେ ରଖ, ପ୍ଲେନ ଜାଗାରେ, ପ୍ଲେନ ଜାଗାରେ। ହଁ,
ଆଜି ସବୁ ପୋକ ମରିଯିବେ ଏ ଧୂଆଁରେ।
ବୁଲିବ ନା ଘିରି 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 ଘିରି। Happy Diwali, happy Diwali. ଏ ପଳେଇଲା ରେ ବାହାରକୁ ଜେଜେ ସ୍କୁଟି। ପୁରା ଧୂଆଁମୟ ହେଇଗଲା ଏରିଆ।
ଆମେ ଗାଡି ମୁଁ କହିଲି ଗାଡି ଆମେ ଦେଇଦେଇଛୁ ସକାଳୁ ଏଥିପାଇଁ।
ତମେ ଖାଲି ଡିଆସିଲି ବାଣ ଲଗାଅ। ଡିଆସିଲି ବାଣ ଗୁଡାକ ପୁରା କେତେ ଧୂଆଁ। ତମେ ଝିରଝିରିରୁ ଚକ୍ର ଲଗାଉଛ।
ହାପି ଦିୱାଲି।
ତମ ଚକ୍ର ଫେଲେ, ମୋ ବୋଉର ଚକ୍ର ପୁରା ଗଲା। ଜେଜେଙ୍କର ସ୍କୁଟି ଉପରେ ମାଡ଼।
ଭିତରକୁ ଗୋଟେ ଲଗା।
ଲଗାନ୍ତୁ ଲଗାନ୍ତୁ ଚକ୍ର ଗୋଟେ। ଜେଜେ ଏବେ ଲଗେଇବେ ଚକ୍ର। ଜେଜେଙ୍କ ଚକ୍ର ଦେଖିଆ। ଜେଜେଙ୍କ ଚକ୍ର ବି ଫେଲ,
ଅଧାରୁ।
ଜେଜେଙ୍କ ଚକ୍ର ବି ଫେଲ।
ଚକ୍ରଟା ବଢିଆ ବୁଲା।
ହଁ,
ଏସବୁ ବାଣ ଯିଏ ବନଉଛନ୍ତି ତାଙ୍କର ଡିଫେକ୍ଟ।
ମୁଁ ବାଣ ଫୁଟେଇ ଫୁଟେଇ ବୁଢା ହେଲି, ମୁଁ ଆଉ ଏରା ମନେ କରୁଛି ଆଉ ବର୍ତ୍ତମାନ।
ବାପାଙ୍କୁ ଦିଅ, ବାପାଙ୍କୁ କଣ ଗୋଟେ ଦିଅ।
ହୁଁ, ଆସ ଆସ।
କୁମ୍ପି ଏଠି ଲଗେଇବ।
ବହୁତ ଉପରେ।
ଓହୋ,
ବାଣ ବି ଡରିଗଲା।
କି ଡର। Happy Diwali, happy Diwali, happy Diwali.
କିଛି ହବନି।
ହେଇଗଲା।
ଘର କଳା ପକେଇଦେଲ।
ଲାଗିଲା ଗିରି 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 ହେଇକି ବୁଲୁଛି।
ଦୌଡ଼ି ଦୌଡ଼ି ବାଣ।
ଦୌଡ଼ି ବାଣ,
ତମ ଦୌଡ଼ି ଅଧା ଲିଭିଗଲା। ରସୁଣ ବାଣ କୁଆଡ଼େ ଗଲା?
ରସୁଣ ବାଣ ଆଣୁଛି ଆଣୁଛି।
କାଇଁ?
ରସୁଣ ବାଣ ଏଇ ଯୋଉ
ରସୁଣ ବାଣ ପା ହୁକା ପିଇଲ ଏବେ, ହୁକା
ହୁଙ୍କା ପିଇଛି ମୁଁ, ତମେ ଉଠେଇଲନି ଆଉ ମୁଁ ପିଇଦେଲି।
ପିଇଦେଲ। ହୁକା ପିଇଲ, ତଥାପି ତମର କାଶ ଭଲ ହେଲାନି। ଆଉ ଗୋଟେ ଲଗେଇକି ପିଅ କାଉଁରିଆ କାଠି।
Happy Diwali, happy Diwali, happy Diwali.
ମୁଁ ଯାଉଛି ଚକୋଲେଟ ବମ୍ ଲଗେଇବି।
ମତେ ସବୁଠୁ ଏଇ ଚକୋଲେଟ ବମ୍ ଆଉ ଏଇ ଦୌଡ଼ିବା, ଏଇ ଦିଟା ବଢିଆ ଲାଗେ। ଦେଖୁନ,
ଏ ମଜା ଲାଗୁଛି ଆଉ।
ଭଲ ଦେଖାଯାଉନି, ଗୋଲ ଗୋଲ ବୁଲୁଛି।
ହୁଁ, ତୁ କଣ ଧରିକି ପଳେଇ ଆଇଲୁ ଘର ଆଡୁ? ରସୁଣ ବାଣ? ଏ ରସୁଣ ପୁରା ଟାଇଁ ଟାଇଁକି ଫୁଟୁଛି। ଏ ତୋର କେମିତି ହେଲା କିରେ? ଆମେ ତ କିଣିକି ଆଣିଛୁ ଲକ୍ଷ୍ମୀ ପୂଜାରୁ। ଫେଲେ। ଏ ବାପାର ତୋର ଏତେ ବାଣ ଧରିକି ଆଇଛୁ, ଆମେ ଦେଖ ରସୁଣ ବାଣ ଆଣିଛୁ 3-4 ପ୍ୟାକେଟ, ସେଇଟା ହିଁ ସବୁଠୁ ବେଷ୍ଟ ବାଣ।
ହଁ, ବଢିଆ ସାଉଣ୍ଡ ଶୁଭୁଛି।
ଏ
ଘରେ ପକେଇ ଦଉଛନ୍ତି।
ତୁ ତ ଫୋଟକା ଲଗେଇ ପାରିବୁନି ଏ ରସୁଣ ବାଣ।
ଦେଖ କେମିତି।
ତମର ଦୌଡ଼ି ଲମ୍ବା ଦୌଡ଼ି ସରୁନି।
ମୋ ଲମ୍ବା ଦୌଡ଼ି ସରୁନି, ଏଇଟା ଫୁଟେଇଲେଣି ରସୁଣ।
ଏ କିଛି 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 ବଳ ନା, ଫେଲ ହେଲା। ଆଉ ଥରେ ମାର, ଆଉ ଥରେ ମାର। ସେଟା ମୁଡ଼ିକି ମୁଡ଼ିକି ମାର ଜୋରା। ରସୁଣ ବାଣ ପାଇଁ ସମସ୍ତେ କମ୍ପିଟିସନ କଲେଣି। ରସୁଣ ଜେଜେଙ୍କୁ ଦିଅ ତ ରସୁଣ ବାଣ ଦିଟା, ଦେଖିଆ କାହା ହାତରେ କେତେ ବଳ ଦେଖିଆ। ତଳକୁ ମାରନ୍ତୁ ଜେଜେ, ତଳକୁ।
ଜୋରେ ମାରିଲେ ଯାଇ ସାଉଣ୍ଡ ହଉଛି।
ହାତରେ କାହାର କେତେ ବଳ ଜଣା ପଡିବ। ଏ ମୋ ବୋଉର ରୋଜାଲିନ ଭଲ ମାରୁଛନ୍ତି। ଏ
ଏଇଟା ବଢିଆ ବାଟ।
ଶାଶୁ ବୋହୂ କମ୍ପିଟିସନ ଦେଖି।
ଆମେ ଶାଶୁ ବୋହୂ ମିଶିକି ଯୋଉ ରସୁଣ ବାଣ କମ୍ପିଟିସନ
ଏକା ବେଳେ ଏକା ବେଳେ ଏକା ବେଳେ।
ହଁ, ଦେଖିଆ।
ଏ କାର ଗୋଟେ ଫୁସ୍ କଲା। ହଉ ହଉ, ଜେଜେ ବ୍ୟସ୍ତ ହେଲେଣି, ଚାଲ ସେପଟରେ ଡିନର କରିବା।
ବାଣ ଟାଇମଟା ଏଣ୍ଟରଟେନମେଣ୍ଟ ଲାଗେ ବାଣ ଫୁଟେଇବାକୁ। ବର୍ତ୍ତମାନ ଦେଖନ୍ତୁ, ପୂଜା ସରିଗଲା ଆମର, ବାଣ ଫୁଟା ଫୁଟି ସେଲିବ୍ରେସନ ହେଇଗଲା। ଫାଇନାଲି ସମସ୍ତେ ଖାଇବାକୁ ପଳେଇ ଆସିଲେ। ଭୋଗ ଏପଟେ ଖିଆ ଚାଲିଛି।